ମାତ୍ର ଆମ ଭାରତ ଯେଉଁ ଯୁଦ୍ଧ କରୁଥିଲା ପାକିସ୍ତାନ ବିରୋଧରେ ନୁହଁ। ଦଳେ ଅଜ୍ଞାନୀ ବର୍ତ୍ତମାନ ଜ୍ଞାନ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଭାରତ ଯୁଦ୍ଧ କରୁଥିଲା। ଭାରତ ଯୁଦ୍ଧ କରୁଥିଲା, ଭାରତ ଆତଙ୍କବାଦୀକୁ ମାରୁଥିଲା, ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରୁଥିଲା। ଭାରତ କ'ଣ ପାକିସ୍ତାନ ସାଙ୍ଗରେ ଯୁଦ୍ଧ କରିଛି? ମୋତେ ଭାରତ ପାକିସ୍ତାନର ତାଙ୍କର ସୋସିଆଲ ମିଡ଼ିଆ ଯେଉଁମାନେ ଅଛି, ଯେମିତି ଫେସବୁକ୍, ଆପଣଙ୍କ ଭଳି ଗଣମାଧ୍ୟମ ଯେଉଁ ମାନେ ଡିଜିଟାଲ ମିଡ଼ିଆ ସବୁ, ୟା ଉପରେ ପ୍ରତିବନ୍ଧକ ଲଗେଇ ଦେଇଛି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯାହା କହିବ ତାଙ୍କର ସେଇଆ, କାରଣ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାଙ୍କ ଲୋକଙ୍କୁ ଭକୁଆ କରିକି ସବୁବେଳେ ଭୁଲ ବାର୍ତ୍ତା ଦିଏ। ସୋସିଆଲ ମିଡ଼ିଆରେ ଆମେ ଦେଖୁଛନ୍ତି ପାକିସ୍ତାନର ଯେ ସୋସିଆଲ ମିଡ଼ିଆରେ ଯେଉଁଠି ବମ୍ ପଡ଼ିଛି, ସାଙ୍ଗେ ସାଙ୍ଗେ ସେଠି ଲାଇଭ୍ କରିଛନ୍ତି। ତାଙ୍କର ଅନେକ ମନ୍ତ୍ରୀ କହୁଛନ୍ତି ଯେ ଭାରତ ଆମର ଏଭଳି କ୍ଷତି କରିଛି ଯେ ଆମେ ଭାରତ ପାଖରୁ ଭାରତ ସାଙ୍ଗରେ ଆମେ ଯୁଦ୍ଧ କରିବା ଉଚିତ ନୁହଁ। ମାତ୍ର ଆମ ଏଠି ବାରମ୍ବାର ସୱାଲ ପଠାଇବା। ଶୁଣନ୍ତୁ, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହଁ, ବାରମ୍ବାର ମୁଁ କହିଛି। ମାତ୍ର ଆମ ଭାରତ ଯେଉଁ ଯୁଦ୍ଧ କରୁଥିଲା ପାକିସ୍ତାନ ବିରୋଧରେ ନୁହଁ। ଦଳେ ଅଜ୍ଞାନୀ ବର୍ତ୍ତମାନ ଜ୍ଞାନ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଭାରତ ଯୁଦ୍ଧ କରୁଥିଲା। ଭାରତ ଯୁଦ୍ଧ କରୁଥିଲା, ଭାରତ ଆତଙ୍କବାଦୀକୁ ମାରୁଥିଲା, ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରୁଥିଲା। ଭାରତ କ'ଣ ପାକିସ୍ତାନ ସାଙ୍ଗରେ ଯୁଦ୍ଧ କରିଛି? ସେନା, ପାକିସ୍ତାନ ସେନା ତାଙ୍କର ଆତଙ୍କବାଦୀକୁ ସହାୟତା କଲେ ବୋଲି ଭାରତ ବାଧ୍ୟ ହୋଇକି ତାଙ୍କ ସେନା ତାଙ୍କୁ ଆକ୍ରମଣ କଲା, ଯାହାକି 50 100ରୁ ସେନା ତାଙ୍କର ମଧ୍ୟ ମରିଛନ୍ତି, 300ରୁ ଆତଙ୍କବାଦୀ ଉର୍ଦ୍ଧ୍ୱ ମରିଛନ୍ତି। ଭାରତ ତୁମକୁ ଗୋଟି ଗୋଟି କରି କହିବ କେତେ ଜଣ ମାରିଛନ୍ତି। ପାକିସ୍ତାନ ଯେତିକି ଲୋକକୁ ମାରୁଛି ସେଠି ହିନ୍ଦୁମାନଙ୍କୁ, ସେ ତୁମକୁ ସବୁ ଗଣିକି କହୁଛି କେତେ ଜଣଙ୍କୁ ମାରିଛି ବୋଲି। ତୁମକୁ କାହିଁକି ଦିଆହେବ? ଗୋଟେ ସାମ୍ବାଦିକ କହୁଥିଲା ଯେ କ'ଣ ସିନ୍ଦୁର କାହାକୁ ପଚାରିକି କରାହେଲା? ତତେ ପଚାରିକି କରାହେବ? ତୁ କିଏ? ତୁ କିଏ? ତତେ କ'ଣ ପଚାରିକି କରାହେବ? ସିନ୍ଦୁର ଅପରେସନ୍ ନାଁ ଦିଆହେବ, କେଉଁଠି କାହା ଉପରେ ଆକ୍ରମଣ ହେବ, ତତେ କ'ଣ ପଚରା ହେବ? ତୁ ଭାରତର ଭାଗ୍ୟ ବିଧାତା? ସାମ୍ବାଦିକଟେ ସାମ୍ବାଦିକ ଭଳିଆ ରହୁନ। ତମକୁ ପଚା, ଯେତେବେଳେ ଭାରତର ମାନେ ଯୁଦ୍ଧ କରିବାକୁ ଯାଉଛି, ସେତେବେଳେ ତମକୁ ସବୁ କହିକି ଯିବେ। ତାପରେ ତମେ କ'ଣ କରିବ? ସବୁ ନ୍ୟୁଜ୍ କରିକି ପାକିସ୍ତାନ ବାଲାଙ୍କୁ ପଠେଇବ। ସେଠୁ ସିଏ କ'ଣ କରିବେ? ତମେ କେଉଁଠି କ'ଣ ରଖିଛ, ତାପରେ ସେ ତମକୁ ହାମଲା କରି ମାରିବେ। ଭାରତ ଯୁଦ୍ଧ ନ କରି, ମୁଁ ବାର କହୁଛି, ଐତିହାସିକ ଭୁଲ ଏଇଟା। ଯେମିତି ଆଜି ଇନ୍ଦିରା ଗାନ୍ଧୀଙ୍କ ଉପରେ ଆମେ କେତେଟା କଥା ସୱାଲ ଉଠାଉଛନ୍ତି, ଇତିହାସ ସେଇଭଳି ରାଜୀବ ଗାନ୍ଧୀଙ୍କ ଉପରେ ଯେଉଁଭଳି ଆମେ ସୱାଲ ଉଠାଉଛନ୍ତି, ମନମୋହନ ସିଂଙ୍କ ଉପରେ ସୱାଲ ଉଠାଉଛନ୍ତି, ମୋଦିଙ୍କ ଉପରେ ମଧ୍ୟ ସୱାଲ ଉଠିବ ଯେ ଗୋଟେ ସୁଯୋଗ ଥିଲା ପାକିସ୍ତାନକୁ ସାବାଡ଼ କରିବାର, ତମେ ସେଇଭଳି ସାବାଡ଼ କରିପାରିଲନି। ଇଏ ଗୋଟେ ଐତିହାସିକ ଭୁଲ, ଯେଉଁ ଇତିହାସ ମଧ୍ୟ ମୋଦିକୁ କ୍ଷମା ଦେବନି। ମାତ୍ର ମୋଦିଙ୍କୁ ବର୍ତ୍ତମାନ ମୋଦି ମଧ୍ୟ କାଲି ଷ୍ଟ୍ରାଟେଜି କ୍ଲିଅର କରିଛନ୍ତି, ଗୁଳି ମାରିଲେ ଗୋଳା ପଡ଼ିବ। ଏଥର ଯଦି ପାକିସ୍ତାନ ତ ସେ ଶୁଣନ୍ତୁ, କୁକୁର ଲାଙ୍ଗୁଡ଼କୁ ତମେ ଯେତେ ବର୍ଷ ମାନେ ନଳ ଭିତରେ ପୂରେଇକି ରଖିଲେ ବି ସେ କ'ଣ ସିଧା ହେବ? ପାକିସ୍ତାନ କେବେ ସିଧା ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।